ଚା ଫା ଆସିଲାଣି, କ'ଣ ଭାଉଜ ନେଇକିରି ଆସିଲେଣି? ଚା ଫା ପିଅ, ତମେ ତ special guest. Thank you, nice to meet you. Thank you.
Comprends. Hier soir, au restaurant, le serveur
ଗୋଟାଏ ଇଏ ହେଉଛି ସପ୍ତମରୁ ଦ୍ୱାଦଶ ଶତାବ୍ଦୀ କଥା। ପାଣି ଯିବା ପାଇଁ ପ୍ରଭାତ କେମିତି ବାଟ ସବୁ ସେତେବେଳେ କରାଯାଇଥିଲା?
ଯୋଉ ପାହାଡ଼ରୁ ପାଣିଟା ଗଡ଼ିବ, ସେ ଡାଇରେକ୍ଟ ଗଲେ କିଛି ପାଣିଟା ମାଟି ଖସେଇକି।
କାବୁଆରେ ଆଜି ଖାଲି ନାଲି ନାଲି ନା କି ପ୍ରଭାତ ସବୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଇଏ ହେଉଛି ପ୍ରଭାତ ଭାଇଙ୍କର ଘର। ଆମର ଏଇ ଭାଇ ଜଣକ ତାଙ୍କର ଧାନ ପିଟି ଚାଲିଛନ୍ତି ପାରମ୍ପରିକ ପୁରୁଣା ମେଥଡରେ, ଆଉ ନା କ'ଣ? ବହୁତ ବଳ ମୁଁ ଦେଖୁଛି ତମର, ପ୍ରବଳ ବଳ ନା କି? କେତେ ଧାନ ଅମଳ ଏମିତି ହଉଥିଲା, ସେ ବେଳ ଗଲାଣି ଏବେ। ହଁ, ଲିପ୍ତ ହେଇଗଲେ ଭଲ। ଆଉ ସେଇଟା ଭଲ ନୁହଁ, ଶୀଘ୍ର କାମ ହେଇଯାଉଛି, ସେ କଥା କାହିଁ ଭାବୁନା? ନଷ୍ଟ କିଏ ଦେଖୁଛି? ନଷ୍ଟ ତମେ କେତେ ଦିନ ଧରି ୟାକୁ ବାଡ଼ଉଥିଲ, କେତେ ପରିଶ୍ରମ ହଉଥିଲା?
ଧାନ ବାଡ଼ିଆ ହଳ ବଳଦ ଥିଲା, ଏଇଖିଣା ଆଉ ଅଛି ସବୁ ଯୁଗ?
ଯୁଗ ବଦଳୁଛି। ମା ବି ପିଟିଲେଣି।
କଣ କରିବା ଆଉ?
ଆଁ?
ଏକୁଟିଆ।
ଏକୁଟିଆ। ଯାହା ହଉ, ସହଧର୍ମିଣୀ ସହଯୋଗ କରୁଛନ୍ତି, ସେଇଟା ବଡ଼ କଥା। ହସ ହସ ମୋ ମାଆଙ୍କର ପାନ ଖଣ୍ଡେ ବୋଧେ ମା ପାଟିରେ ପଡ଼ିଛି ନା କ'ଣ? ହଁ, ଜଣା ପଡ଼ୁଛି। ଆଉ ଯାହା ପ୍ରଭାତ ଚାଳ ଘର ଖଣ୍ଡେ ରଖିଛ ନା କି?
ଚାଳ ଘରଟା ବା ଖରା ଦିନ ପାଇଁ ସ୍ପେଶାଲ, କୋଠା ଘର ସଙ୍ଗେ ସଙ୍ଗେ ଚାଳ।
ତମେ କ'ଣ କରିବ ଭାଇ ଚାଳ ଘର?
ଭାଇ ଆମର ମେସିନ୍ ଆଣିଲେନି। କହିଲେ ଆଗ କାଳିଆ ଯେମିତି ଭାଡ଼ି ବାଡ଼ ହଉଛି ସେମିତି ମାଡ଼ କରିବେ। ଆମେ କହିଲୁ କର, ଆଉ କଣ।
ନା, ତା ବଳ ଅଧିକ ଅଛି ଯାହା ଜଣା ପଡୁଛି। ଆଉ ପ୍ରଭାତଙ୍କ ବୋଉ।
ମୋ ପୁଅକୁ ମୁଁ ଟିକେ ଦେଖିଦିଏ।
ମୋ ପୁଅ ମାନେ ମୁଁ ବି ତମ ପୁଅ ଆଉ।
ହଁ, ମୁଁ ବା କହିଲା ମୋ ପୁଅ ନୁହେଁ ଆଉ କେମିତି? ମୋ ପୁଅକୁ ମୁଁ ଦେଖି ଆସେ ଟିକେ।
ଗାଧେଇଲେଣି?
ହଁ, ସିଏ ଗାଧଉଛି, ମୁଁ ଗରମ ପାଣି ଥୋଇକି ଯାଇଛି, ଗାଧେଇବି।
ଦେହ ମୁଣ୍ଡ ଭଲ ଅଛି ତ?
ଭଲ ନାହିଁ, ଏତିକି ମେଡ଼ିସିନ ସକାଳୁ 5ଟା ଖାଇସାରିଲି ମେଡ଼ିସିନ ଖାଲି।
ବୟସ ବଢ଼ିଲା ସଙ୍ଗେ ସଙ୍ଗେ ରୋଗଗ୍ରସ୍ତ ବି ଶରୀର ହଉଛି।
ଭାଦ୍ର ମାସରୁ 20,000 ଟଙ୍କାର ମେଡ଼ିସିନ ଖାଇଲି, ଦେହ ଭଲ ନାହିଁ।
ଦେହ ଭଲ ହଉନି। ଦୁଃଖ ଆସୁଛି, ତା ଭିତରେ ବି ସୁଖ ଅଛି।
ହଉ, ଦୁଃଖଟା ମୁଁ ଭାବୁଛି ଦୁଃଖ ପରେ ସୁଖ। ଦୁଃଖଟା ଥାଉ, ମୋ ପିଲା ଟିକେ କେମିତି ଖୁସି ରହନ୍ତି, ତାଙ୍କର ବାପା ନାହିଁ। ମୁଁ ଟିକେ ଚାହୁଁଛି ଆଉ 2 ବର୍ଷ ରହିଯାଇଥିଲେ ଭଲ ହେଇଥାନ୍ତା। ସେ ଭଗବାନଙ୍କର ଆଶୀର୍ବାଦ।
ଆପଣଙ୍କୁ ଈଶ୍ୱର ଦୀର୍ଘାୟୁ କରନ୍ତୁ, ଆପଣ ସେମିତି ବଞ୍ଚିକିରି ରହିଥାନ୍ତୁ।
ଟିକେ ଲୋଭ ଆସୁଛି ସେଇଥିପାଇଁ।
ଲୋଭ ଆସିବ ଯେତେ ବୟସ ବଢିବ ମା, ସମସ୍ତଙ୍କର ସେମିତି ଲୋଭ ଆସେ ଜୀବନ ପାଇଁ।
ଦି ଜଣ ଜଣେ ଥାନ୍ତେ।
ଆଜ୍ଞା। କାବାଇ ଆସିଲେ, ମାଉସୀ କହୁ କହୁ କାନ୍ଦି ପକଉଛନ୍ତି। ତେଣୁ ସୁଖ ଦୁଃଖ ଏମିତି ସମସ୍ତଙ୍କ ଜୀବନରେ ଲାଗି ରହିଛି। କାବୁଆଇ, ତମର ଖାଲି ନାଲି ନାଲି, ହଁ, ପୁରା ନାଲି ନାଲି। ଆଉ
କାବୁଲାକୁ ମୁଁ କେତେ ଥର କହିଲି, ବୋଉକୁ କହିବ ଆସିବ ଠାକୁର।
ହଁ, କାବୁଲା ଡାକନ୍ତି ଆକୁ, କାବୁଲା ଡାକନ୍ତି ନାଇଁ?
ମୁଁ ଜାଣିଛି। ଆଉ ବୋଉ ଆମ ଗାଁ ଝିଅ ବା।
ଝିଅ ଯାହା ପୁରା ବନ୍ଧୁ ବାନ୍ଧେଇଛନ୍ତି ଆଉ। ଆଡ଼େ ସାଙ୍ଗକୁ ସାଙ୍ଗ, ସାଡ଼େ ବୋଉକୁ ବୋଉ ବି ସାଙ୍ଗ ନା କଣ?
ସାଙ୍ଗ ଆମର ଏକା, ଏ ଘର ସେ ଘର।
ସେ ଘର।
ଗୋଟିଏ ବା।
ଯାହା ସମ୍ପର୍କଟା ଏମିତି ଗଢି
ସେ ଭଉଣୀ ହବ, ବଡ ଭଉଣୀ ହବ ମୋର। ମୁଁ ସେଦିନ ଯାଇଥିଲି, ଟିକେ ଦେଖିଦେଲି। ଆଉ କେତେବେଳେ କହୁନୁ ଆସିବ, ମନ୍ଦିର ଆସିଲେ ଟିକେ ଆସିବ ବୁଲି।
ଭେଟ ଭାଟ କରିଦଉନୁ ଆଣି ଦି।
ମୁଁ କିନ୍ତୁ ଯାଇଛି।
ଆଁ?
ମୁଁ ଯାଇଛି, ମୁଁ ଜାଣି।
ଦୂର ବାଟ ତ ନୁହଁ, ଆପଣ ଯଦି ଚାଲିକିରି ସକାଳ ପଳେଇ ଯିବେ, ସେଠି ଭେଟ ବାଟ ହବ। ଚା ଫା ଆସିଲାଣି, କଣ ଭାଉଜ ନେଇକିରି ଆସିଲେଣି? ଚା ଫା ପିଅ, ତମେ ତ ସ୍ପେଶାଲ ଗେଷ୍ଟ ପ୍ରଭାତ ଘରେ, ଆଉ ମିଠା ପିଠା ଖାଅ। କଣ କହୁଛ?
ବସ, ମୁଁ ଇଏ କରିଦିଏ, ଖାଇବ ଆଉ ଟିକେ।
କଣ ଆଉ କରିବି?
ଉପମା।
ଉପମା, ପଖାଳ ଖଣ୍ଡେ ଖାଇବି ଆମେ। ଚା ଟିକେ ପିଅ, ଶୀତ ଦିନ ହେଲା।
ଚା ଖା, ଚା ଟିକେ ଖା।
ନିଅ। ମିଠା ପିଠା ଖାଅ।
ଘର ଭିତରକୁ ଆସିବନି?
ତମର ଏଭଳିଆ ଜାଗା ରଖିଛ, ଆଜିକାଲି ଏ ଜାଗା ମିଳୁଛି? ହୁଁ?
ପୁଅକୁ ଖୁଆଇ ସାରେ।
ଗୋଟାଏ।
ଆଜି କଣ କୁଆଡେ ବୁଲି ଯିବାର ଅଛି?
କୁଆଡେ ଯିବା, ବୁଲାବୁଲି କରିବା ଟିକେ। ଆଉ ଘରେ ସବୁବେଳେ କାମ ଧନ୍ଦା ହଉଛି, ଟିକେ ପଦାକୁ ନ ଗଲେ ମାଇଣ୍ଡଟା ରିଫ୍ରେଶମେଣ୍ଟ ନା କଣ?
ଆଉ କଣ ଆଉ? ହୁଁ, ପଦାକୁ ଯିବା ବାପା, ସମ୍ପର୍କ କଟାଉନା।
ନୂଆ ବର୍ଷରେ ଆଉ ବୁଲାବୁଲି କରିକି ଆସିବା।
ସେମିତି ଥାଉ।
ଯାହା ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ତିନି ସାଙ୍ଗ କାବୁଆ, ପ୍ରଭାତ ଆଉ ମୁଁ ବର୍ତ୍ତମାନ ବୁଲିବାକୁ ଚାଲିଲୁ। ବିଲବାଡ଼ି କାମ ତ ପ୍ରାୟତଃ ସରିଗଲାଣି ଅନେକ ଲୋକଙ୍କର। ଆମର ବି ବିଲବାଡ଼ି କାମ ସରିଛି, ପ୍ରଭାତ ଭାଇଙ୍କର ବି ଧାନ ଫାନ ତାଙ୍କର ସବୁ କାମ ସରିଯାଇଛି। ଆଉ ଆରି ଭିତରେ ଟିକେ ଭାବିଲୁ ଏଇ ପାଖ ଆଖ ଅଞ୍ଚଳ ଟିକେ ବୁଲାବୁଲି କରିବା। ଆଉ କାବୁଆ ଭାଇ ତ ଆମ ସାଙ୍ଗରେ ଖେଳ କରିଦଉଛନ୍ତି, ଆଉ କ'ଣ କହିବା ଆଉ।
କାବୁ ବାବୁ ଆଜି ଟିକେ ଯାହା ହଉ ଗୋଟା ମ୍ୟୁଚୁଆଲ ରକମ ଚାଲିଛନ୍ତି।
ଚିଟିଂ କରିଦଉଛି ନା କି?
ଚିଟିଂ କରିଦଉଛନ୍ତି, କହିଲେ
ସାଙ୍ଗସାଥିଙ୍କ ସହିତ ଚିଟିଂ କଲେ କ'ଣ ଭଲ? ଭାଇ ଭଲ ସବୁ? ନିଶ ଖଣ୍ଡେ ମୋ ଭାଇର ବଢ଼ିଆ। ଶୀତ ହଉଛି। ଆଉ ଦହିବରା ଭାଇଙ୍କ ଘର କୋଉଠି? ଏଇଠି ପାଖରେ? ଆଜ୍ଞା।
ମୋର ଗାଁ ଛତା।
ଛତା। ଆଚ୍ଛା, ଦହିବରା କ'ଣ କେତେ ଆପଣଙ୍କର ଚାଲିଛି?
30, 40।
30, 40 ନା କଣ? କାବୁ ଭାଇ, ଦହିବରା ଟିକେ ଖାଇଦିଅ, ଯିବା। ଆଉ କେତେ ପଥର ମୂର୍ତ୍ତି ଗୁଡ଼ିକ ଏଠାରେ ଆମର ତିଆରି ହେଇ ରହିଛି। ଆଉ ସେପଟେ ଦେଖାହେଉଛି ଆମର ଓଳାଶୁଣି ଗୁମ୍ଫା, ଆଉ ଛତିଆକୁ ବାଟ ଏପଟେ ରହିଲା।
ଆଗରୁ ଏଠି ପଥର କଟା ହଉଥିଲା।
ହଁ, ପଥରର କାମ ଗୁଡ଼ିକ ଏ ଅଞ୍ଚଳକୁ ଆସିଲେ ଦେଖିବାକୁ ମିଳେ ଯାଜପୁର ଜିଲ୍ଲାର। ହଁ, ଯାଜପୁର ମାହାଙ୍ଗା। ଏଇଟା ତିନୋଟି ଜିଲ୍ଲାର ସମ୍ମିଶ୍ରଣ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରା ବର୍ଡ଼ର ନା କି? ଓଳାଶୁଣିଟା ଆମର କୋଉଥିରେ, କୋଉ ଜିଲ୍ଲାରେ ଯାଉଛି?
କଟକ ଆଉ ଅଳ୍ପ କିଛି ଯାଉଛି।
କେନ୍ଦ୍ରାପଡ଼ା।
ତିନି ଜଣଙ୍କର ଅନୁଦାନ ଅଛି।
ଆଚ୍ଛା, ତିନି ଜଣଙ୍କର ଅନୁଦାନ ଅଛି।
ଅନୁଦାନ ତିନିଟାଙ୍କର ଅଛି। କୌଣସି ଜିଲ୍ଲା ଇଏ କରେ। ମଝିରେ ରହିଲା ତ ସମସ୍ତେ ଦଉଛନ୍ତି।
ସମୟ ଦଉଛନ୍ତି। କ'ଣ ତମେ ଖାଅ, ପୁରା ଗୁଲୁଗୁଲା ସଦୃଶ ହେଇଛି। ସୋରିଷ ସସ୍।
ହଁ, ପୁରା ସବୁ ମିଶ୍ରଣ ଅଛି।
ଜୀବନ ଜୀବିକାର କଥା। ଖରା କେତେ ଜୋର ହେଉଛି, କିନ୍ତୁ କୁହୁଡ଼ି ରହିଛି। ଆଜି ପାଣିପାଗଟା ଯେମିତି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ପ୍ରବଳ କୁହୁଡ଼ି ନା କ'ଣ? କାବୁଆଇରେ ଆଜି ଖାଲି ନାଲି ନାଲି ନା କି ପ୍ରଭାତ ସବୁ?
ଭଲ ମାନୁଛି କିନ୍ତୁ।
ହଁ, ତା ଜିନ୍ ପ୍ୟାଣ୍ଟକୁ ଦେଖ। ଯାହା ହଉ, ବୁଲାବୁଲିର ସମୟ ଚାଲିଛି, ଚାରିଆଡ଼େ ପିକନିକ୍ର ସମୟ ଚାଲିଛି। ଆମେ ମଧ୍ୟ ସାଙ୍ଗସାଥିଙ୍କ ସହିତ ପାଖ ଆଖ ଏରିଆ ଟିକେ ବୁଲୁଛେ। ଏ ରାସ୍ତାଟା ଭଲ ଅଛି ନାଇଁ କାବୁଆଇ? ଯାହା କାମ ହେଇଯାଇଛି। ଆଉ ଆଗେ ମୁଁ ଆସିଥିଲି, ରାସ୍ତା ଟିକେ ଆବଡ଼ା ଖାବଡ଼ା ଥିଲା। ବଢ଼ିଆ ସୁନ୍ଦର ରାସ୍ତା ପଡ଼ିଛି ସାଙ୍ଗମାନେ। ପ୍ରଭାତ ତାର ଆଗରେ ମାଡ଼ି ଚାଲିଛି। କାବୁଆଇ ସ୍କୁଟିଟେ ପାଇଛି, ଏକଲା ଜୋରସୋର ଚାଲିଛି। ଧାନ କାମ ବି ଚାଲିଛି ଦେଖନ୍ତୁ। ଆଉ ବାଟରେ ଆମର ମଉସା ଆମର ବେଙ୍ଗଳା ପକଉଛନ୍ତି। ମଉସା ଭଲ? ଆଜ୍ଞା, ପକେଇ ଦେଇଛ ତ ବଢ଼ିଆ। ଆଉ ଗାଡ଼ି ମାଡ଼ିଦବ, ଆଉ ବେଶୀ ପରିଶ୍ରମ ନାହିଁ। ଦେଖନ୍ତୁ, ଏ ରାସ୍ତାରେ ସବୁ ଏଇ କାମ ସବୁ ଚାଲିଛି। ପ୍ରଭାତ, ତୁ ତ ପୁରା ମାଡ଼ି ଚାଲିଛୁ, ଆଉ କ'ଣ?
ମାଡ଼ି ତ ଚାଲିଯିବା, କିନ୍ତୁ ଆମେ ପଚାରିବା କଣ? ସବୁ ତ ପିକନିକ ଗାଡ଼ି ଆଗ ପଛ ଚାଲିଛି ସବୁ।
ପଚାରିବୁ କ'ଣ? ଇଏ କ'ଣ ଦୂର ବାଟ? ଆମ ଘର ପାଖ କଥା ଆଉ।
ଘର ପାଖ, କିନ୍ତୁ ଗାଡ଼ି ତ ଦେଖି ଆମେ ଚାଲିଛେ ଆଉ। ଆଉ କାହାକୁ
ଯାହା ହଉ, ରାସ୍ତା କାମ ଗୁଡ଼ିକ ହେଇଯାଇଛି, ଅତି ସୁନ୍ଦର ନା କି?
ପୁରା ଚକାଚକ, ଆଉ ରାସ୍ତାକୁ ଦେଖିବାକୁ ପଡୁଛି।
ହଁ, ଚାଲ।
ସବୁ ତ ପ୍ଲେନ୍ ଆଉ।
ଯାହା ସ୍କୁଟି ସାଙ୍ଗକୁ ଏ ହଳଦିଆ ଡ୍ରେସଟା ମାନୁଛି ମ।
ହଁ, ହଳଦିଆ ୟୁନିଫର୍ମ କାବୁ ଭାଇ ରେଡ୍ କଲେ। ଆଉ ଆମେ ୟେଲୋରେ ଯିବା, ଆଉ କଣ? ଆଉ କାବୁ ଭାଇ ସହିତ ଜିତି ନା।
ଏଇ କାବୁ ଭାଇ କହିଲାଣି ଏଇଟା ପଇଲା। କଣ ପଇଲା କାବୁ ଭାଇ? ତାଳ ପଡିଲା ନା କଣ ଗଛରୁ? ଏ ତାଳ ପାଚିନି ରେ ଏବେ।
କାବୁ ଭାଇ ଟିକେ ପାହାଡ ପର୍ବତରୁ କାବୁ ଭାଇ ଟିକେ ବେଶୀ ଭଲ ପାଆନ୍ତି। ଆଉ ସେ ଯୋଉ ଉଞ୍ଚା ଦେଖିଲା, ତା ମାନେ ଇଏ ବି ଉଦୟଗିରି ଆଉ କଣ।
ହଉ ଚାଲ, ହେଇ ଉଦୟଗିରି ପଇଲାଣି, ଆଉ 2 କିଲୋମିଟରରୁ 3 କିଲୋମିଟର ଭିତରେ ଅଛି ସାଙ୍ଗମାନେ। ଯାହା ହଉ, ବହୁତ ଦିନ ପରେ ସାଙ୍ଗସାଥିଙ୍କ ସହିତ ଟିକେ ବୁଲାବୁଲି ହେଉଛି, ଭଲ ଲାଗୁଛି। କିଛି ବାଟ ଆସିଲା ପରେ ସାଙ୍ଗମାନେ ଇଏ ଗଜେନ୍ଦ୍ରପୁର ପଡ଼ିଲା। ଆଉ ଇଏ ଗଜେନ୍ଦ୍ରପୁରର ବଜାରଟି ପଛରେ ରହିଲା, ଗୋଟେ ପୋଲଟିଏ ରହିଛି। ବହୁ ବର୍ଷ ପୂର୍ବେ ଏଠାରେ ଡଙ୍ଗା ଚାଲୁଥିଲା, ଏବେ ତ ପୋଲ ହେଇଯାଇଛି। ବିରୂପା ନଦୀ, ବିରୂପା ନଦୀର ଦୁଇ ପାର୍ଶ୍ୱରେ ପଥର ସ୍ପର କାମ ଚାଲିଛି। ଆଉ କୁମ୍ଭୀରର ଆତଙ୍କ ମଧ୍ୟ କିଛି ଦିନ ପୂର୍ବେ ଆମେ ଦେଖିଥିଲେ। ମଉସା ଭଲ ସବୁ? କୁମ୍ଭୀର ବାହାରୁଛନ୍ତି ବିରୂପାରେ?
ଆଉ ଏଇଠି ଇଏ ହେଇଗଲା।
କ'ଣ ହେଇଗଲା?
ପାଣି କମିଗଲା।
ପାଣି କମିଗଲା ନା କି? ଆପଣ ଚାଲିଛନ୍ତି ଚାଷବାସ କାମରେ ନା ଇଏ କ'ଣ?
72 ବର୍ଷ ହେଲାଣି ଯିବାକୁ ପଡୁଛି। ପିଲା ବାହାରେ ଜଣେ ଚାକିରି କରିଛି, ଆଉ ଜଣେ ପଢୁଛି, ଆଉ କ'ଣ କରିବା ଆଉ?
ଏ ବୟସରେ ବି ଆପଣ ଖଟୁଛନ୍ତି?
ବିଲ ବାଡ଼ି ଅଛି, ଆଉ କ'ଣ ଫସଲ ହେଇଛି, ଆଉ ତାକୁ ଛାଡ଼ିଦେବା?
ନାଇଁ, ଆପଣ କର୍ମ କରି ଚାଲନ୍ତୁ। ସମୟ ଚକ୍ରରେ ସମସ୍ତେ ବନ୍ଧା ମଉସା, ନା କ'ଣ?
ଆମ ପୁଅ ଗୋଟେ ଇଞ୍ଜିନିୟର ଚାକିରି କରିଛି, କ'ଣ କରିବି ଆଉ?
ମାନେ ବାପାଙ୍କ ହାତରେ ଜମିବାଡ଼ି ଦାୟିତ୍ୱ ଦେଇ ପିଲାମାନେ ତାଙ୍କ କାମରେ ଯାଇଛନ୍ତି। ଏତିକି ଦୁଃଖ ମଉସାଙ୍କର। ଏପଟ ଯେଉଁ ଏରିଆ ଦେଖିବେ, ଯାଜପୁର ଜିଲ୍ଲାର ଏଇ ବିରୂପା ସାଇଡ଼ରେ ପ୍ରବଳ ପନିପରିବା ଚାଷ ମଧ୍ୟ ହୁଏ। ଏଇ ଯେଉଁ ବେଲ୍ଟଟା ଦେଖୁଛନ୍ତି, ଏ ଧାନ ଫସଲ ହେଇନାହିଁ, ଏ ଡାଲି ଜାତୀୟ ଫସଲ ସବୁ ମୁଗ, ବିରି ଏବେ ଅମଳ ଚାଲିଛି। ଆଉ ସେ ସବୁ ପନିପରିବା ସବୁ ସାଙ୍ଗମାନେ ଲାଗିଛି। ମଉସା, ଇଏ ବିରି? ଆଜ୍ଞା, ଯାହା ହଉ, ବିରି ବର୍ତ୍ତମାନ ଆମର ସେପଟରେ ମୁଗ ବିରି ପଡ଼ିବ ଆଉ 15-20 ଦିନ ପରେ। ଏଠାରେ କିନ୍ତୁ ଅମଳ ବର୍ତ୍ତମାନ ଚାଲିଛି। ଯିବା ନା ରହିବ ଏଇଠି?
ଇଏ ଯୋଉ ସୁନ୍ଦର ପରିବେଶ ଦେଖିକି ନା ଆଉ ଯିବାକୁ ଇଚ୍ଛା ହଉନି। ବାବୁ ଭାଇ କହୁଛନ୍ତି ପହଁରି ହେଇକି କଣ ବିରୂପା ନଦୀରେ କେଜାଣି।
ନାଇଁ, ଏଇଠି ତମେ ଭାବିନିଅ ଲହଡ଼ି ଭାଙ୍ଗିବ ଆଉ ବିରୂପା ନଦୀରେ।
ଯୋଉ ଡଙ୍ଗା ଚାଲୁଥିଲା, ସେ ସେଇ ଡଙ୍ଗା କଥା ମନେ ପକଉଛି ବୋଧେ ଆଉ।
ହଉ, ଆଉ ଇଏ ଉଦୟଗିରିକୁ ସୁନ୍ଦର ରାସ୍ତାଟିଏ ପଡ଼ିଛି। ହେଇ ପଡ଼ିଗଲା ସାଙ୍ଗମାନେ ଉଦୟଗିରି। ଆଗରେ ସୁଉଚ୍ଚ ସୁଉଚ୍ଚ ପାହାଡ଼ ରହିଛି। ଯାଜପୁର ଜିଲ୍ଲାର ଏହା ଏକ ସୁନ୍ଦର ସ୍ଥାନ ଅଟେ। କାବୁ ଏନର୍ଜି।
ଏନର୍ଜି ସତେଜ ହବ ପାହାଡ଼ ଚଢି ଚଢି। ମୁଁ ବାଦିରଟା ଲେମ୍ବୁ ଗୋଟେ ପକେଇକିନା ଆଣିଛି ଡିକିରେ। ମୁଁ କହିଲି କାବୁ ଭାଇ ଚୁଚୁମିବେ, ପାହାଡ଼ ଚଢିବେ। କାବୁ ଭାଇ କଣ ଏଗ୍ରି ତ? ଆସ ଆସ, ଗୋଟେ ଚୁଚୁମିବା ଯାଅ।
ଏ ନିଅ, ଗୋଟେ ଖାଅ।
ଆସ ଆସ ଆସ, ନ ଖାଇଲେ ଆଉ ହବ? କାବୁ ଭାଇ କହୁଛନ୍ତି ମୋର ପାନରେ ଏନର୍ଜି ଅଛି, ଆଉ ଏଥିରେ ଏନର୍ଜି ନାହିଁ।
ଫଳ ଟିକେ ଖାଅ ବା।
ନା, ଫଳ ତାଙ୍କ ଦରକାର ନାହିଁ।
ସାଙ୍ଗମାନେ, ଆମେ ଆସି ଯାଜପୁର ଜିଲ୍ଲାର ଉଦୟଗିରି ଠାରେ ପହଞ୍ଚି ଯାଇଛେ। ଏହା ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଚାରିଆଡ଼େ ଦେଖିବେ ସୁନ୍ଦର ପରିବେଶ ସହିତ ଯେମିତି ସୁଉଚ୍ଚ ସୁଉଚ୍ଚ ପାହାଡ଼ ଗୁଡ଼ିକ ବିସ୍ତୀର୍ଣ୍ଣ ଭାବରେ ରହିଛି। ଆଉ ବାଟରେ ଆସିଲା ବେଳେ ନଣ୍ଡା ପାହାଡ଼ ମଧ୍ୟ ଦେଖିବା, ଯେଉଁ ନଣ୍ଡା ପାହାଡ଼ରେ ଗଛ ବେଶୀ ନାହିଁ। ଏ ଜାଗା ଅନେକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ଯାହା ଜଣାଯାଏ, ଆମର ସପ୍ତମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଏ ଜାଗାରେ ବହୁତ ଗୁଡ଼ିଏ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଏବଂ ସ୍ତୂପ ଗୁଡ଼ିକ ଗଠନ କରାଯାଇଥିଲା। ବୌଦ୍ଧ ଧର୍ମ ଯେଉଁମାନେ ଗ୍ରହଣ କରିଥିଲେ, ସେମାନେ ଏଠାକୁ ଆସି ଶିକ୍ଷା ଗ୍ରହଣ କରୁଥିଲେ। ଧୀରେ ଧୀରେ ଏ ଜାଗାର ମହତ୍ତ୍ୱ ସେତେବେଳେ ବଢ଼ିଲା, ଯେତେବେଳେ 1985 ମସିହାରେ ଆମର ଭାରତ ସରକାର ଏ ଜାଗାକୁ ଖନନ କଲେ। ସେ ସ୍ତୂପ ଗୁଡ଼ିକ ସବୁ ମାଟି ତଳୁ ମିଳିଲା। ତେଣୁ ଏ ଜାଗାକୁ ଦେଖିବା ପାଇଁ ବହୁତ ପର୍ଯ୍ୟଟକ ଆସନ୍ତି।
ଏଇଠି ଗଡ଼ବଡ଼ ହବା ଯୋଉ ପରିବେଶ ହେଇଛି, ଘାସ ଗୁଡ଼ା ଯୋଉ ଉଠିଛି, ମାନେ ଯିବାକୁ ଆଉ ଇଚ୍ଛା ହଉନି। ଏଇଠି ଶିବ କହୁଛି ଖାଲି ଗଡ଼ିବ ଖାଲି, ଆଉ ଗୁମ୍ଫା କଥା ଚିନ୍ତା କଲାଣି।
ତୁ କୁଆଡ଼େ ଆଇଛୁ, କୋଉ କଥା ଚିନ୍ତା କରୁଛୁ?
ଗୋଟେ କାମ ସରୁ, ତାପରେ ଆଉ ସେ ଖାଲି ଗୁମ୍ଫାରେ ବୁଲିବାକୁ ଇଚ୍ଛା ହେଲାଣି।
ବ୍ୟସ୍ତ କାହିଁ ହଉଛୁ?
ଗୁମ୍ଫା ଭିତରେ ପଶିବ ସେ। କଣ ଶୁଖୁଆ ପୋଡ଼ା ଟିକେ ଖାଇବା ଆମେ, ଶୁଖୁଆ ପୋକ ସହିତ।
ବାହାର ପର୍ଯ୍ୟଟକ ମାନେ ଅନେକ ଆସୁଛନ୍ତି ନାଇଁ? ଆକ୍ଚୁଆଲି ଘର ପାଖରେ ବହୁତ ଜିନିଷ ରହିଛି, କିନ୍ତୁ ଘର ପାଖ ଲୋକ ଜାଣିନାହାନ୍ତି।
ଜାଣିନାହାନ୍ତି।
ଏଇ ଯେଉଁମାନେ ଆସିଛନ୍ତି, ମାନେ କ'ଣ ଏଠିକାର ଲୋକ? Sir, where are you from? France. How are you feeling and what is your opinion about this place?
Very good. Là, j'ai compris. Lui, il parle un anglais que je comprends. Hier soir, au restaurant, le serveur, impossible de comprendre. Impossible. Il parlait comme ça, il parlait. Et je comprenais pas son anglais.
आप जैसे बोल रहे हो ना, आप मेरे समझ में नहीं आता, जल्दी बोलते हो।
Voilà, comme ça. Et pour commander, et comment tu veux qu'on fasse?
ସେ ଇଂଲିଶଟା ବେଶୀ କହିପାରୁନି ତାଙ୍କର।
ମାନେ କୋଉ ଭାଷାରେ ସେ?
ଫ୍ରେଞ୍ଚ, ଫ୍ରାନ୍ସ।
ସେ ତ ମୁଁ ବୁଝିପାରୁନି ନା।
ହିନ୍ଦୀ, ହିନ୍ଦୀ।
ଆଚ୍ଛା, ସେ ହିନ୍ଦୀରେ ସେ
ये फ्रेंच, हिंदी, इंग्लिश।
ଟ୍ରାନ୍ସଲେଟର ତାଙ୍କର।
ଆଚ୍ଛା, ଟ୍ରାନ୍ସଲେଟର।
ହିନ୍ଦୀରେ କହିଲେ ସାର୍ କହିଦେବେ।
ଆଚ୍ଛା, ଆପଣ ଓଡ଼ିଆ ବି ବୁଝନ୍ତି ନା?
उड़ीसा के बारे में बता दिया मैंने इनको। Il a dit il faut dire quelque chose en français pour les Odisha. J'ai dit déjà expliqué.
कैसे लग रहा है?
ये पहले ही बोला, very good.
Very good.
Je parle
हम लोग को कुछ समझ में नहीं आ रहे।
वेरी गुड तो समझ में आ रहा हो। इसको इंडिया इतना अच्छा लग रहा है कि इसलिए चौथी बार आ गया।
चौथी बार?
Fourth time.
Four times.
Ils disent comment vous
India का प्यार में पड़ गया।
sentez pour l'Inde.
Très bien.
Bien.
Feeling good. Feeling good.
Feeling good. जो बोलते हैं फ्रेंच में बोलते हैं, इंग्लिश में नहीं है। यही तो प्रॉब्लम है लैंग्वेज का।
Faut lui dire comme pour Shankar. Il faut lui dire comme à Shankar, c'est qu'il a des droits à
हम लोग लोकल क्या बोल रहे?
ये कह रहा है कि आपने वीडियो बना रहे हैं, हमें पैसे दो अब।
Thank you, nice to meet you.
Ok.
Thank you, nice to meet you.
Au revoir. Au revoir.
ये लोग मेरा फ्रेंड है।
C'est les amis, c'est l'ami.
Ah oui.
दो फ्रेंड है।
Deux.
दो फ्रेंड है।
Ils font des études ensemble.
Ah oui, c'est bien. Bravo.
Bye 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 bye. ଯାହାକ ସାଙ୍ଗ ଦେଖ, କେତେ ଦୂର ଦେଶରୁ ଆଉଛନ୍ତି ଲୋକ, କିନ୍ତୁ ଆମ ଏ ପାଖାପାଖ ଅଞ୍ଚଳ ଲୋକ ଜାଣିନାହାନ୍ତି।
ପ୍ରଥମ ଆସିବା ଯାହା କୁହନ୍ତି, କିନ୍ତୁ ଏମିତି
ଯାହା କହନ୍ତି ସେ ଢଗଟା କ'ଣ, ଘର ପାଖ ଲୋକ ବସ ଫେଲ ନା?
ବସ ଫେଲ, ବାସ୍।
ନା ଗୋଟେ ସିଙ୍ଗାଣି ଗୋଟେ କ'ଣ ନାହିଁ, କ'ଣ ଗାଁ କନିଆ ସିଙ୍ଗାଣି ନା?
ସିଙ୍ଗାଣି ନାକି।
ଏଟା ଗୋଟେ ମନ୍ଦିରଟିଏ ଅଛି ନାକି, ବାମ୍ଫି ଅଛି ନାକି?
ମୁଁ ଭାବୁଛି ସାଙ୍ଗ, ଇଏ ଯୋଉ ଗାଧୁଆ ପାଇଁ ବ୍ୟବହାର କରୁଛି, ଆ ଦେହରେ କିଛି ସୁଡ଼ଙ୍ଗ ଟାଇପର ଥାଏ।
ଗାଧୁଆ ଯିବା ଚାଲ।
ଯେମିତି ଆଗେ
ଆସ କାବୁ ଭାଇ, ତଳକୁ ଯିବା।
ଦେଖିଲେ ଜଣା ପଡିବ ଆଉ।
ଦେଖିଲେ ଜଣା ପଡିବ।
ଆମକୁ ତ ଭୟ ଲାଗୁଛି।
ଭୟ କାହିଁ ଲାଗେ?
ଏବେ
ଦେଖ, ସେ ସମୟର ଯୋଉ କାରୁକାର୍ଯ୍ୟ ଥିଲା, ଇଏ ହେଉଛି ସପ୍ତମରୁ ଦ୍ୱାଦଶ ଶତାବ୍ଦୀ କଥା, ବୁଝିଲ? ଏବେ କ'ଣ ସବୁ ମେସିନରେ ସବୁ କାମ ଚାଲିଛି ନା, ସେତେବେଳେ କ'ଣ ମେସିନ୍ ଥିଲା ପ୍ରଭାତ? ମଣିଷ ଆକୁ ସବୁ କରିଛି ହାତରେ।
ଏଇ କୂଅରୁ ଯେମିତି ଆମେ ପାଣିଟା କାଢୁଛେ, ଇଏ ସେଇ ଟାଇପର ବାମ୍ଫି କରିକିନା ଆଗେ ପାଣି ନଉଥିଲେ। ଏଇଭଳିଆ ଖୋଲାରେ ରହୁଥିଲା ପାଣି। ଏଇ ଦେଖ, ବାମ୍ଫିଟା ଚାଲିଛି। ଏଇଟା କିନ୍ତୁ ଅଧିକ ଖାଲ ଥବ।
ହଁ, ଖାଲ ଥିବ।
ଅଧିକ ଖାଲ ଥବ, ସେଠୁ ରସି ମାଧ୍ୟମରେ କି କୋଉ ମାଧ୍ୟମରେ ପାଣିଟା ଉଠନ୍ତି ବି। ସିଢି ହେଇଛି।
ସିଢି ହେଇଛି।
ପାଣିଟା ବଢିଲେ ସିଢିରେ ପାଣି ଚଢି ଚଢିକି
ଯିବ। ଏ କାବୁ ଭାଇ, ଗଳି ଗାଳି ପଡ଼ିବୁ। ଏଇଠୁ ଆମର ଆରମ୍ଭ ହେଇଗଲା ଯେଉଁ ସବୁ ଖନନ କାର୍ଯ୍ୟ ହୋଇଥିଲା। ଇଏ ହେଉଛି ସେଇ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ସହିତ ସ୍ତୂପ ଗୁଡ଼ିକ ବହୁତ ଭାଙ୍ଗି ରୁଜି ଯାଇଛି ପ୍ରଭାତ, ନାଇଁ କି? ବହୁତ ଜିନିଷ ପୋତି ହେଇଛି। ଏବେ ବି ଅନେକ ଜାଗାରେ ଖନନ କାର୍ଯ୍ୟ ଚାଲିଛି। ଯାହା ମୁଁ ପୂର୍ବରୁ କହୁଥିଲି, 1985 ମସିହା ପରଠାରୁ ଭାରତ ସରକାର ଯେତେବେଳେ ଏ ଜାଗାକୁ ଖନନ କଲେ, ବିଭିନ୍ନ ଜିନିଷ ଗୁଡ଼ିକ ପାଇଲେ। ସେ ଅମଳର ସ୍ତୂପ ଗୁଡ଼ିକ ଏବେ ବି ରହିଛି। ଆଉ ଦେଖନ୍ତୁ, ଏ ଇଟା ଯୋଡ଼େଇ ପ୍ରଭାତ ବୋଧେ 20 ଇଞ୍ଚ ନା କେତେ?
ସିଏ ଇଟା ତ ନାହିଁ, ଇଏ 20 ଇଞ୍ଚରୁ, ହଁ, 20 ଇଞ୍ଚ ଉପରେ ହବ।
20ରୁ ପରେ ହେବ ନା? ଦେଖ, ଅନେକ ଭଗ୍ନ ମୂର୍ତ୍ତି ମଧ୍ୟ ମାଟି ତଳୁ ବାହାରିଛି। ଏହା ସହିତ ଆଉ ଗୋଟେ ଜିନିଷ ତମେ ଏଟା ଲକ୍ଷ୍ୟ କର, ପାଣି ଯିବା ପାଇଁ ପ୍ରଭାତ କେମିତି ବାଟ ସବୁ ସେତେବେଳେ କରାଯାଇଥିଲା।
ଆଗରୁ ଯୋଉ ପାହାଡ଼ରୁ ପାଣିଟା ଗଡ଼ିବ, ସେ ଡାଇରେକ୍ଟ ଗଲେ କିଛି ପାଣିଟା ମାଟି ଖସେଇକିନା ତଳକୁ ନେଇଯିବ। ତାରି ପାଇଁ ଗୋଟେ ସୁପ୍ତ ପଥର ଦି କଡ଼େ ଦେଇ ଗୋଟେ ନାଳ ତିଆରି କରିଛନ୍ତି। ନା ସିମେଣ୍ଟ ଯୋଡ଼େଇ ନା କିଛି, ଖାଲି ପଥର।
ଖାଲି ପଥର।
ଦେଖ, ତଳ ପଥର, ଦି ସାଇଡ୍ ବି ପଥର। ଇଏ ଡ୍ରେନେଜ ସିଷ୍ଟମ ହେଇଛି। ପାଣିଟା ଗଡ଼ି ଗଡ଼ି ଯାଇ ତଳେ ପୁରା ସିଧା ଖାଲରେ ପଡ଼ିବ।
ଖାଲରେ।
ଖାଲରୁ ସେ ଗଡ଼ିଯିବ। ଆ ଦ୍ୱାରା କିଛି ଆମର ନଷ୍ଟ ହବାରେ ନାହିଁ କିଛି।
ଏହାକୁ ଆମେ ଇତିହାସରେ ପଢ଼ିଥିଲେ। ସେ ସମୟର ଡ୍ରେନେଜ ସିଷ୍ଟମ, ଆମର ଯେଉଁ ମହେଞ୍ଜୋଦାରର ସଭ୍ୟତା ଥିଲା, ବିଭିନ୍ନ ସଭ୍ୟତା ଯେଉଁ ସବୁ ଏବେ ସବୁ କ'ଣ ଖନନ ହେଇ ବାହାରୁଛି ନା?
ଖନନ ହେଇ ବାହାରୁଛି ମାଟି ଯାହା ହେଲେ।
କେତେ ସୁନ୍ଦର କରାଯାଇଛି। ଆଉ ସେତେବେଳେ ଇଞ୍ଜିନିୟରିଂ କାର୍ଯ୍ୟ କ'ଣ ନଥିଲା?
ଦେଖ, ଇଏ ଗୋଟେ ଡ୍ରେନେଜ ପଥର ଉପରେ ଥୁଆ ହେଇଛି, କିନ୍ତୁ ଦେଖ ଦି ସାଇଡ୍ ଇଏ ବି ଗୋଟେ ଲମ୍ବା ପଥର ବି ହେଇଛି। ଦେଖ, ଆଉ କିଛି ଜଏଣ୍ଟ ନାହିଁ, କେବଳ ଖୋଳା ହେଇକିନା ହେଇଛି। ଜଏଣ୍ଟ ଅଛି କି କିଛି?
ନାଇଁ।
କିଛି ଜଏଣ୍ଟ ନାହିଁ।
ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଯାହା ବଢ଼ିଆ ବଢ଼ିଆ ସ୍ତୂପ ସବୁ ରହିଛି ଛୋଟ ଛୋଟ। ଏ ସାଇଡ଼ରେ ଡ୍ରେନେଜ ସିଷ୍ଟମ ଗୁଡ଼ିକ ରହିଛି ନା କି?
ପାଣି ଗଡ଼ିଲା ମାନେ ସାଇଡରୁ ଗଡ଼ି ପଳେଇବ।
କେତେ ସୁନ୍ଦର କାରୁକାର୍ଯ୍ୟ ସହିତ କେତେ ଇଞ୍ଜିନିୟରିଂ କଳା ଯେଉଁ କହନ୍ତି, ସ୍ଥାପତ୍ୟକୁ ନେଇ ସବୁ ଆମର କଳା ଗୁଡ଼ିକ ଏଠାରେ ଆମେ ଦେଖିବାକୁ ପାଇବା। ତା ସହିତ ସାଙ୍ଗମାନେ ଦେଖନ୍ତୁ, ସେଦିନର ଯେଉଁ ସବୁ ଷ୍ଟୋନ୍ କାର୍ଭିଂ ସବୁ ହେଇଥିଲା, ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟ ଗୁଡ଼ିକ ସବୁ କେମିତି କ'ଣ କରାଯାଇଛି ସବୁ। ଦୁଇ ପାର୍ଶ୍ୱରେ ପାହାଡ଼ ସହିତ ଆଉ ଆରି ଭିତରେ ଏଇ ସୁନ୍ଦର ଦୃଶ୍ୟ। ଆଉ ସାଙ୍ଗମାନେ, ଏ ସମ୍ମୁଖରେ ଆପଣ ଯେଉଁ ଦେଖୁଛନ୍ତି, ଗୋଟେ ବୁଦ୍ଧଦେବଙ୍କର ବଡ଼ ମୂର୍ତ୍ତିଟିଏ ରହିଛି, କିଛି ଅଂଶ ଭଗ୍ନ ରହିଛି। ଆମେ ଚାଲି ଚାଲି ଥକି ପଡ଼ିଲୁନୁ କାବା। ଇଏ ଗୋଟେ କହିଗଲା ପାହାଡ଼ ଚଢ଼ିବା ନାଇଁ, ଝାଳ ବାହାରିଲାଣି ମୋ ଦେହରୁ।
ଖୋଲିଦେଲି।
ଆଉ ଏଇଠି ଶୋଇପଡ଼ିବା ଟିକେ।
ହଁ।
ହଁ, କ'ଣ କହୁଛୁ? ଗଳି ପଡ଼ିବା କି?
କାବୁଆଇ ଗଳି ପଡ଼ିବ ଯେ, କିନ୍ତୁ କାବୁଆଇ ଗଡ଼ି ପଡ଼ିବ, କିନ୍ତୁ କାବୁଆଇକି ଲାଗୁଛି ଯେମିତି ସିଂହାସନରେ ବସିଲା ଆଜ୍ଞା, ରଜା ମହାରାଜା ଯେମିତି ବସୁଥିଲେ।
ଗଳି ପଡ଼ିବନି, ଗଡ଼ି ପଡ଼ିବ। ଦେଖୁନୁ ଓପରଟା କେମିତି ତିଆରି
ସେଇ ହଁ, ସେଇ ଟାଇପର ସିଏ ଏମିତି ଲାଗୁଛି ଯେମିତି ମୋଟା
ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଇଏ ଯାହା ଇତିହାସ କହୁଛି ଗଠନ କରାଯାଇଛି। ଦେଖନ୍ତୁ, ସେଦିନର ଇଟା ଏବେ ବି ଅଛି, କିନ୍ତୁ ଏବେ ଯୋଉ କାମ ହଉଛି, 100 ବର୍ଷ ବି ପ୍ରଭାତ କାହିଁ ଲାଷ୍ଟିଂ କଲା ଭଳିଆ
ନା, ସେ କୁଆଡ଼େ ଇଟା ବି ଧୋଇ ଯାଉଛି।
ଚାଲ ଯିବା, ଚାଲ ଏଇ ଜାଗାରେ ଏପଟେ ଟିକେ ବୁଲିବା, ଆସ। ସେପଟେ ଗୋଟେ ଅଛି, ଏପଟେ ବି ଗୋଟେ ସେମିତିଆ ଅଛି।
ଇଏ କେଉଁ ପ୍ରପୋଜରେ ସେମାନେ ୟୁଜ୍ କରୁଥିଲେ, ଯେଉଁମାନେ ଇତିହାସ ସବୁ ଲେଖିଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି, ଆର୍କୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁମାନେ ଲୋକ ରହିଛନ୍ତି, ସେମାନେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ।
ମୋତେ ସାଙ୍ଗ ଯେମିତି ଲାଗୁଛି, ଇଏ ଯେମିତି ଗୋଟେ ତିଆରି ହେଇଛି, ଯେମିତି ବର୍ଷା ମେଘ ଫେଘ ହେଲେ ତା ସୁଡ଼ଙ୍ଗ ଭିତରକୁ ଆମେ ପଶି ରହିଯିବା, ଯେମିତି ଆଉ ବର୍ଷା ହବନି, ସେଇ ଟାଇପ୍ର ଲାଗୁଛି।
ଯାହା ହଉ ସାଙ୍ଗମାନେ, ଉଦୟଗିରିର ଏ ଜାଗାଟି ବୁଲା ହେଲା, ବଢ଼ିଆ ଲାଗିଲା ଆମମାନଙ୍କୁ। ପୁଣି କେବେ ଆସିଲେ ଉଦୟଗିରିରେ ବୁଲା ହେବ। ଆପଣମାନେ ବି ଆସନ୍ତୁ। ଯେତେ ପର୍ଯ୍ୟଟନର ବିକାଶ ହେବ, ସେତେ ଦେଶ ହେଉ ବା ରାଜ୍ୟ ହେଉ ବା ଜିଲ୍ଲା ହେଉ, ତା'ର ଅର୍ଥନୀତିରେ ମଧ୍ୟ ବିକାଶ ହେବ। ରହୁଛି, ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।